3 ଘଣ୍ଟା ପରେ ସୁଧୁରିଲା ସ୍ଥିତି। ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି ସୀତାବିଞ୍ଜ ଷ୍ଟେସନ। ଏବେ ଓଡ଼ିଶାରେ ଥମିବାରେ ନାଁ ନେଉନି ଟ୍ରେନ୍ ଦୁର୍ଘଟଣା। ବାହାନଗା ରେଳ ଦୁର୍ଘଟଣା ମନରୁ ନ ଲିଭୁଣୁ ବାରମ୍ବାର ଘଟି ଚାଲିଛି ରେଳ ଦୁର୍ଘଟଣା। ଆଜି ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଆଉ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିବା ପୂର୍ବରୁ ଟ୍ରେନ୍ଟି ଅଟକି ଯାଇଥିଲା। ଟ୍ରାକ୍ରେ ହାଇ ସ୍ପିଡ୍ରେ ଗଡ଼ୁଥିଲା ଖୋର୍ଦ୍ଧା ପାସେଞ୍ଜର ଟ୍ରେନ୍। ହେଲେ ହଠାତ୍ ଚାଲୁଥିବା ବେଳେ ଇଞ୍ଜିନ୍ରେ ଦେଖା ଦେଇଥିଲା ଅସୁବିଧା। ଟ୍ରେନ୍ରେ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ଅଧା ବାଟରେ ଟ୍ରେନ୍ଟି ଅଟକି ଯାଇଥିଲା। ଅଧା ବାଟରେ କେହି କିଛି ଭାବିବା ପୂର୍ବରୁ ଟ୍ରେନ୍ର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ହେଲେ ଅଧା ବାଟରେ ଟ୍ରେନ୍ଟି ଅଟକି ଯିବା ଫଳରେ ଶହ ଶହ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିଲା। ଏପରି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସୀତାବଞ୍ଜି ଷ୍ଟେସନ ନିକଟ ବସନ୍ତପୁର ନିକଟରେ। ଖୋର୍ଦ୍ଧା ପାସେଞ୍ଜର ଟ୍ରେନ୍ଟି ଦୀର୍ଘ 3 ଘଣ୍ଟା ଧରି ଅଟକି ରହିଥିଲା। ଇଞ୍ଜିନ୍ରେ କୌଣସି ସମସ୍ୟା ଯୋଗୁଁ ସୀତାମଞ୍ଜି ଷ୍ଟେସନ ନିକଟ ବସନ୍ତପୁର ନିକଟରେ ଅଟକି ରହିଥିଲା। ତେବେ ସେଠାରୁ ଏକ ଇଞ୍ଜିନ୍ ସାହାଯ୍ୟରେ ଟ୍ରେନ୍ଟିକୁ ସୀତାମଞ୍ଜି ଷ୍ଟେସନ ନିକଟକୁ ନିଆଯାଇଥିଲା। ସେଥିରୁ ଅନ୍ୟ ଏକ ଇଞ୍ଜିନ୍ ସାହାଯ୍ୟରେ ଟ୍ରେନ୍ ଯାଇଥିବା ସୂଚନା ମିଳିଛି। ତେବେ ଦୀର୍ଘ ସମୟ ଧରି ଟ୍ରେନ୍ଟି ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେନ୍ଦୁଝର ଘଟଗାଁରୁ ମାନସ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।